ଧନ୍ୟବାଦ ଆମର ସରୋଜ ଭାଇ। ସମସ୍ତ କମିଟି ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଇବି। କମିଟି ତ ସମସ୍ତ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଉନି, ଚଳିବ ତ? ଠିକ ଅଛି। ଯଦି ଆପଣ କୌଣସି ଲିଷ୍ଟ ଅଛି, ତା ଲିଷ୍ଟ ଦିଅନ୍ତୁ, ମୁଁ ଲିଷ୍ଟରେ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇବି। ଚାଲନ୍ତୁ ଚାଲନ୍ତୁ, ଆମେ ଆଜି ସାରା ବିଶ୍ୱ କଣ, ସାରା ଭାରତ ଚାରିଆଡ଼େ ସୌରଭ ଭରଦ୍ୱାଜଙ୍କର ଗୀତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହାଇଲାଇଟରେ ଗୀତ ଚାଲିଛି। ସେଇ ସୌରଭ ଭରଦ୍ୱାଜଙ୍କର ଗୀତ ଆଜି ତୋ ବଡ଼ ପଣକୁ ଧିକି, ସେ ଗୀତଟି ଆଜି ମୁଁ ପରିବେଷଣ କରିବି। ସମସ୍ତେ ଗୋଟେ ଗୀତର ଆରମ୍ଭରେ ଗୋଟେ ତାଳି ଦେବେ, ତାଳି ଗୋଟେ। ଗୀତ ଶେଷରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାହିଁକିନା ଆମ କଣ୍ଠଶିଳ୍ପୀ ମାନଙ୍କର ସେ ଗୀତ ହେଉଛି ତାଳି। ଆପଣ କଣ ଦେବେ କଣ ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ତାଳିର ସର୍ବପ୍ରଥମେ ମୁଁ ଜାଣିଛି। ସେଇ ତାଳିରେ ଆପଣମାନଙ୍କର ବିଶ୍ୱାସ ଆଶୀର୍ବାଦ ରହିଛି। ଚାଲନ୍ତୁ, ଗୀତ ଶେଷରେ ମଧ୍ୟ ଆପଣ ଗୋଟେ ତାଳି ଦେବେ, ଚାହେ ଆପଣଙ୍କ ଗୀତ ନିଶ୍ଚିତ ଭଲ ଲାଗିବ, କାହିଁକିନା ସେଇ ତାଳି ହେଉଛି ଏ କଣ୍ଠଶିଳ୍ପୀ ମାନଙ୍କର ପେଟର ଥାଳି। ଜୟ ଜଗନ୍ନାଥ।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କୋହ କାଇଁ ବନ୍ଧୁ ବାନ୍ଧିବି? ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କାହିଁ ଆଉ ଭରସା ହେବି? ତୋ ବଡ଼ ନାମକୁ ଧି, ତୋ ବଡ଼ କାମକୁ ଧି, ତୋ ବଡ଼ ନାମକୁ ଧି, ତୋ ବଡ଼ କାମକୁ ଧି, ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳିଲୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆର କାହିଁ ଖୋଲା ରଖିଛୁ?
ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସୌରଭ ଭରଦ୍ୱାଜ ସଙ୍ଗ। ଗୋଟେ ତାଳି କହିଥିଲି ଆପଣମାନଙ୍କୁ, ସେଇଟା ମନେ ପକେଇ ଦଉଛି ମୁଁ ଆପଣଙ୍କୁ। ସବୁ ଗୀତର ପ୍ରଥମରେ ଏବଂ ଶେଷରେ ଗୋଟେ ଗୋଟେ ତାଳି ଦିଅନ୍ତୁ। ଆଉ ଛୁଆଟି ଆମ 50 ଟଙ୍କାଟି ମୁଦ୍ରା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଭାରତୀୟ ମୁଦ୍ରା 50 କୋଟି ପ୍ରଦାନ କରିଛନ୍ତି ଆମ ଶିଶୁ କଳାକାର।
ନାଁଟି କଣ? ରାଜେଶ।
ରାଜେଶ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା ଏବଂ ମୋର ତରଫରୁ ଆଶୀର୍ବାଦ ରହିବ।
ଯାହା ହଉ, ଆଜି କୁମାର ରମେଶ ଯୋଉ ସୁନ୍ଦର ଭଜନ ଜଗାରେ ତୋ ଦୁଆର କାହିଁକି ଖୋଲା ରଖିଛୁ, ଏହିପରି ଗୋଟେ ସୁନ୍ଦର ଭଜନକୁ ପରିବେଷଣ କରିଥିଲେ, ତେଣୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ଗୋଟିଏ ଶିଶୁ କଳାକାର ଆଜି ଏହି ମଞ୍ଚରେ ଏ କଳାକାରମାନଙ୍କୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ତେଣୁ ଆନୁଷ୍ଠାନିକ ଭାବେ ଆମେ ଧନ୍ୟବାଦ ଦେବୁ।